ଟ୍ରେନ୍ରେ ଜୀବନ ହାରିଲେ ବିଚାରପତିଙ୍କ ପତ୍ନୀ। ଟ୍ରେନ୍ ୱାସରୁମ୍ ବା ବାଥରୁମ୍ରେ ଜଣେ ବିଚାରପତିଙ୍କ ପତ୍ନୀ ପ୍ରାଣ ହରାଇଛନ୍ତି। ଟ୍ରେନ୍ ଯାତ୍ରା ହେଉଛି ଅନ୍ୟତମ ସୁରକ୍ଷିତ ଯାତ୍ରା, ଯେଉଁଠି ଅପରାଧ କମ୍ ହୁଏ। କିନ୍ତୁ କାଞ୍ଚିଗୁଡ଼ା ଭଗତକୋଠି ଏକ୍ସପ୍ରେସର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରୁ ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଉଛି, ଷ୍ଟେସନରେ ମହିଳାଙ୍କ ସ୍ୱାମୀ ତଥା ବିଚାରପତି ଅପେକ୍ଷା କରିଥିଲେ, ହେଲେ ତାଙ୍କ ପତ୍ନୀଙ୍କର ଏପଟେ ମୃତ୍ୟୁ ଖବର ମିଳିଲା। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବା ପରେ ହିଁ ପତ୍ନୀ ଆଉ ଦୁନିଆରେ ନଥିବା ଜାଣିବାକୁ ପାଇଥିଲେ। ସୂଚନା ଅନୁସାରେ, ଯାତ୍ରା କରୁଥିବା ବେଳେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ତାଙ୍କର ହୃଦଘାତ ହୋଇଥିବା କୁହାଯାଉଛି। ସେ ଟ୍ରେନ୍ ୱାସରୁମ୍ରେ ହିଁ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ରେଳବାଇ ପୋଲିସ ଓ ସ୍ଥାନୀୟ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ରାଜସ୍ଥାନର ନିମ୍ବାହେଡ଼ାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ରାଜକୁମାର ଚୌହାନଙ୍କ ପତ୍ନୀ ଉଷାଙ୍କୁ ନେଇ ଯୋଧପୁରରୁ ନିମ୍ବାହେଡ଼ା ଫେରୁଥିଲେ। ଉଭୟ ଏକାଠି ଟ୍ରେନ୍ରେ ବସିଥିଲେ ମଧ୍ୟ ରିଜର୍ଭେସନ ଭିନ୍ନ କୋଚ୍ରେ ହୋଇଥିଲା। ତେଣୁ ସେମାନେ ଅଲଗା ବଗିରେ ଯାତ୍ରା କରୁଥିଲେ। ରାସ୍ତାରେ ଉଭୟ ଫୋନ୍ରେ ଅନେକ ସମୟ ଆଲୋଚନା କରିଥିଲେ। ଷ୍ଟେସନରେ ପହଞ୍ଚିବାର କିଛି ସମୟ ପୂର୍ବରୁ ଉଷା ପତ୍ନୀଙ୍କୁ ୱାସରୁମ୍ ଯିବେ ବୋଲି କହିଥିଲେ, କିନ୍ତୁ ରାଜକୁମାର ଏହା ପତ୍ନୀଙ୍କ ସହ ଶେଷ କଲ୍ ଥିଲା ବୋଲି ଜାଣିନଥିଲେ। କିଛି ସମୟ ପରେ ଟ୍ରେନ୍ ନିମ୍ବାହେଡ଼ା ଷ୍ଟେସନରେ ପହଞ୍ଚିଥିଲା। ପ୍ଲାଟଫର୍ମରେ ଓହ୍ଲାଇ ରାଜକୁମାର ଉଷାଙ୍କ ଅପେକ୍ଷା କରିଥିଲେ। ପତ୍ନୀ ନିଜ ବଗିରୁ ଓହ୍ଲାଇବେ ବୋଲି ସେ ଆଶା କରିଥିଲେ, କିନ୍ତୁ ବହୁତ ସମୟ ବିତିଯାଇଥିଲେ, ହେଲେ ଉଷା ଓହ୍ଲାଇ ନଥିଲେ, ଯାହା ପରେ ଜଜ୍ଙ୍କର ବଢ଼ିଯାଇଥିଲା ଚିନ୍ତା। ପ୍ଲାଟଫର୍ମରେ କିଛି ସମୟ ଖୋଜାଖୋଜି କରିବା ପରେ ଆଖପାଖ ଯାତ୍ରୀ ଓ ରେଳ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଥିଲା। ଏନେଇ ରେଳବାଇ ପୋଲିସକୁ ସୂଚନା ମଧ୍ୟ ଦିଆଯାଇଥିଲା। ଏହି ସମୟରେ ହଠାତ୍ ଟ୍ରେନ୍ଟି ଛାଡ଼ିଦେଇଥିଲା। ଆଗାମୀ ଷ୍ଟେସନରେ ଟ୍ରେନ୍କୁ କିଛି ସମୟ ଅଟକାଇବାକୁ କୁହାଯାଇଥିବା ବେଳେ ପୋଲିସ ମହିଳାଙ୍କ ଲୋକେସନ ଟ୍ରାକ୍ କରିଥିଲା, ଯେଉଁଥିରେ ଉଷା ଟ୍ରେନ୍ ଭିତରେ ଥିବା ଜଣାପଡ଼ିଥିଲା। ସବୁ ବଗି ଖୋଜାଖୋଜି କରିବା ପରେ ଶେଷରେ ୱାସରୁମ୍ ଭିତରୁ ମିଳିଥିଲା ମୃତଦେହ। ତୁରନ୍ତ ତାଙ୍କୁ ପାଖ ହସ୍ପିଟାଲକୁ ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report,
News Odia.